Hi friends, good evening. ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏଇଟା ହେଉଛି ହୋଲି ଦିନର ସନ୍ଧ୍ୟାବେଳର ଇଭିନିଂ ଟାଇମ୍ର ଫଟୋ। ମୁଁ ବରା ବନେଇଥିଲି, ସରି, ଇଭିନିଂ ଟାଇମ୍ର ଭିଡ଼ିଓ। ଆସନ୍ତୁ, କେଉଁମାନେ ଖାଇବେ।
ହୋଲିରେ।
ଆସନ୍ତୁ, ଗରମ ଗରମ ବରା କେଉଁମାନେ ଖାଇବେ। ଇଭିନିଂରେ ଟିଫିନ୍ କରିବା ପାଇଁ ବନାଉଛି। ଆଉ ଏଇଟା ବ୍ଲାକ୍ ଟି, କେଉଁମାନେ ପସନ୍ଦ କରନ୍ତି black tea?
Hi friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ସବୁ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି, ସେୟାର କରିବେ। ମୁଁ ତ ବ୍ରେକଫାଷ୍ଟ ବନେଇ ଦେଇଛି, ଓଟ୍ସ ବନେଇଥିଲି, ହେଲେ ଖାଇନି। ମୋ ଝିଅ ଖାଇସାରିଲାଣି। ଏଇଠି ଖେଳୁଛି ପୁଚି ମୋର। ଗେଲି, ପିହୁ, ପିହୁ, ପିହୁ ଦେଖ।
ଆଜି ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ।
Good morning. ମୁଁ ଆଜି ତରକାରୀ କରିବି, ପଣସ ତରକାରୀ। ଆପଣମାନେ କିଏ କିଏ ପସନ୍ଦ କରନ୍ତି ପଣସ କଠା ତରକାରୀ ଖାଇବା ପାଇଁ? ମୁଁ ଆଜି ଏଇଟା ବନେଇବି। ମୁଁ ଭାତ ବସେଇବା ପାଇଁ ପାଣି ବସେଇ ସାରିଲାଣି। ମୁଁ ପାଣି ତାତିଲାଣି ବି, ଚାଉଳ ଲଗେଇଦେବି। ମୁଁ ବ୍ରେକଫାଷ୍ଟ କରିନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ମୁଁ ଯାଉଛି ବ୍ରେକଫାଷ୍ଟ କରିବି, ପୁଣି ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି ପଣସ ତରକାରୀ। ହାଏ ଫ୍ରେଣ୍ଡସ୍, ମୁଁ ପଣସ ତରକାରୀ ବନାଉଛି। ତାକୁ ବେସନରେ ଗୋଳେଇ ଦେଇଛି, ଏଇ ଛାଣୁଛି। ମସଲା କଷିକି ତରକାରୀ ବନେଇବି। ତାକୁ ଧର। ମାଉସୀ ଅଣ୍ଡା ପଡ଼ିଛି ବୋଲି।
ମନ୍ଦିର ଯାଇଥିଲେ ସକାଳୁ।
ହଁ, ତମେ ତ ବେଶୀ ମନେ ରଖିଛ।
ମୁଁ ଆଉ ଜାଣିଛି, ସକାଳୁ ମାଝି ମନ୍ଦିର ଯାଇଥିଲେ, ମୁଁ
ଏ ପକାନି, ଥାଉ।